ଆପଣ ଆଗକୁ ଯାଇପାରିବେନି ସାର୍।
ଯାଇପାରିବୁନି? କିନ୍ତୁ କାହିଁକି?
ଉପର ମୁଣ୍ଡରୁ ପାଣି ଛଡ଼ା ଯାଇଛି, ସେଥିପାଇଁ ନଦୀରେ ବଢ଼ି ଅଛି, ବ୍ରିଜ୍ ଉପରେ ମୁଣ୍ଡରେ ପାଣି।
ଏଇ ହେଉଛି ଗାଁର ବିକଳ ଅବସ୍ଥା। ପ୍ରତି ମୁହୂର୍ତ୍ତରେ ପ୍ରକୃତି ସହିତ ଏମାନଙ୍କୁ ସଂଘର୍ଷ କରି ବଞ୍ଚିବାକୁ ପଡ଼ିଥାଏ।
ଆଦର୍ଶ, ଏବେ ଆମେ କ'ଣ କରିବା? କେମିତି ଯିବା ଏଠୁ?
ପଲ୍ଲବୀ, ଯିବା ପାଇଁ ଆଉ ଉପାୟ କାହିଁ? ଯେଉଁ ପର୍ଯ୍ୟନ୍ତ ନଦୀରୁ ପାଣି ଛିଡ଼ି ରାସ୍ତା କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ବି ଯାଇପାରିବାନି। ଆମକୁ ଏଇଠି ରହିବାକୁ ପଡ଼ିବ।
ତ ପୁଣି ଆମେ ରହିବା କୋଉଠି?
ପଲ୍ଲବୀ, କୋଉଠି ନା କୋଉଠି ଆମକୁ ଜାଗା ନିଶ୍ଚୟ ମିଳିଯିବ। ଏତେ ବ୍ୟସ୍ତ କାହିଁକି? ଗୋଟେ କାମ କରିବା, ଚାଲ ଏଇ କଥା ଆମେ ଫୋନ୍ କରି ଘରକୁ ଜଣେଇଦେବା।
ହଁ।
Shit! Damn it!
କ'ଣ ହେଲା?
ଆରେ, ଏଇ ଟାଇମ୍ରେ ମୋବାଇଲରେ ନେଟୱାର୍କ ହିଁ ନାହିଁ।
ଆଦର୍ଶ, ମୋ ଫୋନ୍ରୁ ବି ଚାର୍ଜ ସରି ସୁଇଚ୍ ଅଫ୍ ହେଇଯାଇଛି। ଆଦର୍ଶ, ଏବେ ଆମେ କ'ଣ କରିବା?
ପଲ୍ଲବୀ, ଦେଖ, ସେଠି ଗୋଟେ ଝୁମ୍ପୁଡ଼ି ଘର ଅଛି, ଚାଲ ଆମେ ସେଠିକି ଯିବା। ଆଜି ରାତିରେ ଆମେ ସେଇଠି ହିଁ କାଟିଦେବା, ଚାଲ ଯିବା।